ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ବାକ୍ୟ ରୂପାନ୍ତର ପଢ଼ିଥିଲୁ, ଆଜି ବାକ୍ୟ ସଂକ୍ଷେପଣ ଆଲୋଚନା କରିବା। ତେବେ ଏଠାରେ ମୁଁ ସୂଚନା ଦେବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ସମସ୍ତ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁଗୁଡ଼ିକୁ ଛାଡ଼ିବୁ ତାକୁ ମଧ୍ୟ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଆରମ୍ଭ କରିବା ବାକ୍ୟ ସଂକ୍ଷେପଣ। ବର୍ତ୍ତମାନ ବାକ୍ୟ ସଂକ୍ଷେପଣ କାହାକୁ କୁହାଯାଏ? ମୁଁ ଆଗରୁ ମଧ୍ୟ ଅନେକ ଥର କହିଛି ଯେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ ହେଉଛି ସବୁଠାରୁ ଅଧିକ ସ୍ମରଣୀୟ। ତେଣୁ ପରୀକ୍ଷାରେ ପ୍ରଶ୍ନ ପଚାରିବ, ଆମକୁ ଉତ୍ତର ଲେଖିବା ପାଇଁ ପଡ଼ିବ। ତେଣୁ ବାକ୍ୟ ସଂକ୍ଷେପଣ କାହାକୁ କୁହାଯାଏ ନା, ଅର୍ଥରେ ପରିବର୍ତ୍ତନ ନ କରି, ଅର୍ଥ କିଛି ବଦଳିବ ନାହିଁ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ଗୋଟେ ଲମ୍ବା ବାକ୍ୟ ଅଛି, ବଡ଼ ବାକ୍ୟ ଅଛି, ତାକୁ ଛୋଟ କରିକି ପ୍ରକାଶ କରିବା, ତା ଦ୍ୱାରା କ'ଣ ହେବ? ସମୟ ବଞ୍ଚିଗଲା, କାଗଜ କମ୍ ଖର୍ଚ୍ଚ ହେବ, ପରିଶ୍ରମ କମ୍ ଖର୍ଚ୍ଚ ହେବ। ତା ଦ୍ୱାରା କ'ଣ ଲାଭ ହେବ? ଆମେ କାହିଁକି ବାକ୍ୟ ସଂକ୍ଷେପଣ କରିବା ନା, ବାକ୍ୟ ଲିଖିତ ବା କଥିତ ଭାଷାକୁ ସଂକ୍ଷେପରେ ପ୍ରକାଶ କରିବା ଦ୍ୱାରା ଭାଷାର ପରିପାଟୀ ସୁନ୍ଦର ହୁଏ ଆଉ ଉନ୍ନତ ହୋଇଥାଏ। ତାହେଲେ ଯଦି ବାକ୍ୟଟିକୁ ଆମେ ସଂକ୍ଷେପରେ ପ୍ରକାଶ କରିବା, ଭାଷାର ଗଠନ, ଇଏ ବାକ୍ୟର ଗଠନଟା ବହୁତ ସୁନ୍ଦର ହେବ ଏବଂ ଶୁଣିବା ପାଇଁ ଖୁବ୍ ଭଲ ଲାଗେ, ଶ୍ରୁତି ମଧୁର ହୋଇଥାଏ ଏବଂ ଅଳ୍ପ ସମୟରେ ଆମେ ବହୁତ କିଛି ଆମର ଅଭିବ୍ୟକ୍ତିକୁ ଆମେ ପ୍ରକାଶ କରିବା ପାଇଁ ସମର୍ଥ ହୋଇଥାଉ। ତାହେଲେ ଏଇ ଯେଉଁ ଭାଷାକୁ ଆମେ ସଂକ୍ଷେପ କରିବା, ଯେମିତି ଆମେ ପରିବାର ରହିଛେ, ଆମକୁ ପରିବାରରେ ଆମ କଥା ବୁଝିବା ପାଇଁ ଆମେ ବହୁତ ଲୋକ ଆମକୁ ସାହାଯ୍ୟ କରନ୍ତି। ବାପା ସାହାଯ୍ୟ କରନ୍ତି, ମା ସାହାଯ୍ୟ କରନ୍ତି, ବଡ଼ ଭଉଣୀ ସାହାଯ୍ୟ କରେ, ଭାଇ ସାହାଯ୍ୟ କରେ, ଯଦି ଚାକର ଚାକରାଣୀ ଥିବେ ସେମାନେ ସାହାଯ୍ୟ କରନ୍ତି। ତା ଦ୍ୱାରା ଆମର ସମସ୍ତ ପ୍ରକାର ସମସ୍ୟାର ସମାଧାନ ହେଇଯାଏ। ଆମେ ସହଜରେ ସବୁ କାମ ସମ୍ପାଦନ କରିଥାଉ, ସ୍କୁଲ ବାହାରି ଯାଉ, ଖେଳିଥାଉ, ବୁଲିଥାଉ, ଲୁଗା କଚା ହେଇଥାଏ, ସବୁ ହେଇଥାଏ। ସେପରି ବାକ୍ୟକୁ ସଂକ୍ଷେପ କରିବା ପାଇଁ ଆମକୁ କିଏ କିଏ ସାହାଯ୍ୟ କରନ୍ତି ସେଇଟା ଜାଣିବା ଜରୁରୀ। ତାହେଲେ ପ୍ରଶ୍ନ ହେଉଛି, ବାକ୍ୟ ସଂକ୍ଷେପଣ ନିମିତ୍ତ କେଉଁ ଗୁଡ଼ିକ ବିଶେଷ ଭାବେ ସହାୟତା କରିଥାନ୍ତି? ତାହେଲେ ବାକ୍ୟ ସଂକ୍ଷେପଣ ନିମିତ୍ତ କେଉଁ ଗୁଡ଼ିକ ବିଶେଷ ଭାବେ ସହାୟତା କରିଥାନ୍ତି? ଆମେ କେବଳ ଚାହିଁଦେଲେ ହେବନି ବା ମନମୁଖୀ କହିଦେଲେ ହେବନି, କିଛି କିଛି ଜିନିଷ ରହିଛି ଯେଉଁମାନେ କି ସାହାଯ୍ୟ କଲେ ଆମେ ବାକ୍ୟକୁ ସଂକ୍ଷେପ କରିପାରିବା। ତାହେଲେ କାହା ଦ୍ୱାରା ସଂକ୍ଷେପ କରିପାରିବା ନା, ବାକ୍ୟ ସଂକ୍ଷେପଣ ନିମିତ୍ତ ସନ୍ଧି କରିବା ଦ୍ୱାରା ବାକ୍ୟ ସଂକ୍ଷେପ ହୋଇପାରିବ, ସମାସ କରିବା ଦ୍ୱାରା ବାକ୍ୟ ସଂକ୍ଷେପ ହୋଇପାରିବ, କୃଦନ୍ତ ଦ୍ୱାରା ବାକ୍ୟ ସଂକ୍ଷେପ ହୋଇପାରିବ, ତଦ୍ଧିତ ଦ୍ୱାରା ବାକ୍ୟ ସଂକ୍ଷେପ ହୋଇପାରିବ, ଉପସର୍ଗର ପ୍ରୟୋଗ ଦ୍ୱାରା ବାକ୍ୟ ସଂକ୍ଷେପ ହୋଇପାରିବ, ଆଉ ସମାର୍ଥବୋଧକ ଶବ୍ଦ ଗୁଡ଼ିକର ପ୍ରୟୋଗ ଦ୍ୱାରା, ସମାନ ଅର୍ଥ ପ୍ରକାଶ କରୁଥିବା ସେ ଶବ୍ଦ ଗୁଡ଼ିକର ପ୍ରୟୋଗ ଦ୍ୱାରା ବିଶେଷ ଭାବରେ ଏମାନେ କ'ଣ କରିଥାନ୍ତି ନା, ବାକ୍ୟକୁ ସଂକ୍ଷେପଣ କରିବାରେ ଏମାନେ ଆମକୁ ସାହାଯ୍ୟ କରିଥାନ୍ତି। ତେବେ ଏଇସବୁ ଜିନିଷ ଗୁଡ଼ାକର ଆମେ ଦେଖିବା ବାସ୍ତବ ପ୍ରୟୋଗ କେମିତି ହେଉଛି, ସନ୍ଧି ଦ୍ୱାରା କେମିତି, ସମାସ, କୃଦନ୍ତ, ତଦ୍ଧିତ ଏଇଗୁଡ଼ିକ ଦ୍ୱାରା କିପରି ବାକ୍ୟକୁ ସଂକ୍ଷେପ କରାଯାଉଛି। ଆମେ ପ୍ରତ୍ୟେକର ଉଦାହରଣ ଦେଇ ବାକ୍ୟକୁ ନେବା ଏବଂ ଏଇ ସନ୍ଧି ସାହାଯ୍ୟରେ, ସମାସ ସାହାଯ୍ୟରେ, କୃଦନ୍ତ ସାହାଯ୍ୟରେ ସଂକ୍ଷେପ କରି ଦେଖିବା କିପରି ସୁନ୍ଦର ହେଉଛି। ପିଲାମାନେ, ଏଇଠି ଗୋଟିଏ ଜିନିଷ କେବଳ ସୂଚେଇ ଦେବା ପାଇଁ ଚାହୁଁଛି, ଯେଉଁ ଉଦାହରଣ ଗୁଡ଼ିକ ଏଠାରେ ଦିଆଯାଉଛି 10ମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଡ଼ିବାର ଚାନ୍ସ ବହୁତ ଅଧିକ ଏବଂ +2 ପିଲାମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି, ନିୟମ ସେମାନଙ୍କ ପାଇଁ ସମାନ, କେବଳ ଉଦାହରଣ ଗୁଡ଼ିକ ନିଜ ବ୍ୟାକରଣ ବହିରେ ଯାହା ରହିଛି ତାକୁ ଦେଖିଦେଲେ ନିଶ୍ଚିତ ପରୀକ୍ଷାରେ ସଫଳତା ମିଳିବ। ତେବେ ସନ୍ଧି ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ କରାହେଉଛି ଆମେ ଦେଖିବା ବର୍ତ୍ତମାନ। ନା, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ ଏଇଠି ଟିକେ ଅଧିକା ରହୁଛି, ତାକୁ ଯେତେବେଳେ ଆମେ ସନ୍ଧି ଦ୍ୱାରା ଏଠି କରିଦେଲେ ସନ୍ଧି, ଅତି ଆଉ ଆବଶ୍ୟକ ସନ୍ଧି କରିଦେଲେ ହ୍ରସ୍ୱଇ ଅଛି, ହ୍ରସ୍ୱଇ ବା ଦୀର୍ଘ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱଇର ଅନ୍ତସ୍ଥ ଜ ହେବ, ଅନ୍ତସ୍ଥ ଜଫଳା ହେଲା, ଆଟା ମିଶିଗଲା ଅତ୍ୟାବଶ୍ୟକ। ଅତି ଆବଶ୍ୟକଟା ଶୁଣିବା ପାଇଁ ଅତ୍ୟାବଶ୍ୟକଟା ବଢ଼ିଆ ଲାଗୁଛି। ଜିନିଷର ଯେମିତି ସେମିତି ରହିଲା, ଦର ଅଧିକ ବଢ଼ୁଛି, ଦର ବଢ଼ୁଛି ହେଉଛି ବୃଦ୍ଧି, ଦର ବୃଦ୍ଧି ଘଟୁଛି।
ତାହେଲେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ଘଟୁଛି, ଏଇଟା ଶୁଣିବା ପାଇଁ ଏହାଠାରୁ ଭଲ ଲାଗୁଛି। ତାପରେ ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ, ଅତ୍ୟଧିକ, ଏଇଠି କ'ଣ ହେଇଛି ନା ହ୍ରସ୍ୱଇ ରହିଛି। ହ୍ରସ୍ୱଇ ପରେ ଯଦି ଅ ବା ଆ ଥିବ, ହ୍ରସ୍ୱଇ ବା ଦୀର୍ଘ ପରେ ଅ ବା ଆ ଥିଲେ ହ୍ରସ୍ୱଇର ଅନ୍ତସ୍ଥଜ ହେଲା, ଜ୍ୟଫଳା ବସିଗଲା, ଅଟା ମିଶିଗଲା ଏଇଠି ଆସିକି। ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଇଏ ସନ୍ଧି ଦ୍ୱାରା ବାକ୍ୟକୁ ସଂକ୍ଷେପ କରାଗଲା। ବର୍ତ୍ତମାନ ସମାସ ଦ୍ୱାରା ଆମେ ବାକ୍ୟକୁ ସଂକ୍ଷେପ କରିକି ଦେଖିବା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ, ଏଇ ଏତିକିକୁ ଗୋଟିଏ ଛୋଟ ୱାର୍ଡରେ ଆମେ ଭର୍ତ୍ତି କରିଦେଲୁ, ଦମ୍ପତି। ସ୍ୱାମୀ ଓ ସ୍ତ୍ରୀ ଦମ୍ପତି, ସମାସ ଦ୍ୱାରା ଏହା ହେଇଗଲା, ଦମ୍ପତିରେ ପରିଣତ ହେଇଗଲା। ଆଜି ଆସିବେ, ତାହେଲେ ଦମ୍ପତି ଆଜି ଆସିବେ। କେତେ ବଡ଼ ବାକ୍ୟଟିଏ ଛୋଟିଆ ତିନୋଟି ୱାର୍ଡରେ ବାକ୍ୟଟି ଶେଷ ହୋଇଗଲା। ସେହିପରି ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ତାହେଲେ ବର ଓ କନ୍ୟା ଦୁଇ ଜଣ ଯାକ, ବର ଓ କନ୍ୟା, ବର କନ୍ୟା ଦ୍ୱନ୍ଦ୍ୱ ସମାସରେ ଅଛି, ସ୍ୱାମୀ ଓ ସ୍ତ୍ରୀ ଦମ୍ପତି। ତେଣୁ ଏଇଠି କ'ଣ ହେଉଛି? ବର କନ୍ୟା ଦୁଇ ଜଣ ଯାକ, ବର କନ୍ୟା ହେଇଗଲା, ବେଦୀରେ ବସିଛନ୍ତି। ତେଣୁ ସନ୍ଧି ଆଉ ସମାସ ଦ୍ୱାରା ବାକ୍ୟ ସଂକ୍ଷେପ କିପରି ହେଲା, ବର୍ତ୍ତମାନ ଆମର ପରବର୍ତ୍ତୀ ବାକ୍ୟ ସଂକ୍ଷେପ ଗୁଡ଼ାକୁ ଉଦାହରଣ ଦ୍ୱାରା ଆମେ ଦେଖିବା। କୃଦନ୍ତ ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ ହେଉଛି ବର୍ତ୍ତମାନ ଦେଖିବା। ଯେ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ଜ୍ଞାନ ଲାଭ କରିବ। ଜାଣିବାକୁ ଇଚ୍ଛା, ଜିଜ୍ଞାସା ଏକ ପଦରେ। ଜାଣିବାକୁ ଇଚ୍ଛା କରୁଥିବା ଜିଜ୍ଞାସୁ, ବ୍ୟକ୍ତିକୁ ବୁଝେଇଲେ ଉ ଲାଗିକିରି ଜିଜ୍ଞାସୁ ହବ। ତାହେଲେ ଜାଣିବାକୁ ଇଚ୍ଛା କରୁଥିବା ଜିଜ୍ଞାସୁ ଛାତ୍ର ଜ୍ଞାନ ଲାଭ କରିବ। ତାହେଲେ ଏତିକି ବଡ଼ ଜିନିଷଟା ଗୋଟିଏ ୱାର୍ଡରେ ଶେଷ ହେଇଗଲା, ସଂକ୍ଷେପ ହେଇଗଲା, ସମସ୍ତ ଅର୍ଥକୁ ବୁଝେଇଲା, ଅତି ସୁନ୍ଦର ହେଲା। ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା, ଏତିକି ହେଉଛି କର୍ତ୍ତବ୍ୟ, କର୍ତ୍ତବ୍ୟ କର। ଏତେ ବଡ଼ ଜିନିଷଟାକୁ ଗୋଟିଏ ୱାର୍ଡରେ ସମ୍ପାଦନ ହେଇଗଲା। ଏଇଟା ଅନେକ ଥର ପରୀକ୍ଷାରେ ପଡ଼ିଛି, ବିଭିନ୍ନ ପରୀକ୍ଷାରେ ପଡ଼ିଛି, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତଦ୍ଧିତ ଦ୍ୱାରା ବାକ୍ୟ ସଂକ୍ଷେପ ଆମେ କେମିତି କରିବା ନା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ଯିଏ ପାନ ବେପାର କରେ ତାକୁ କୁହାଯାଏ ପାନରା, ଯିଏ କାଚ ବେପାର କରେ ତାକୁ କୁହାଯାଏ କାଚରା, ଏବଂ ଯିଏ କାଠ ବ୍ୟବସାୟ କରେ ତାକୁ କୁହାଯାଏ କାଠ ବ୍ୟବସାୟୀ। ତେଣୁ ପାନ ବେପାର କରୁଥିବା ଲୋକଟି ଅର୍ଥାତ୍ ପାନରା ଅନ୍ୟ ଗ୍ରାମକୁ ଗ୍ରାମାନ୍ତର ଗଲା। ତାହେଲେ ପାନରା ଗ୍ରାମାନ୍ତର ଗଲା। ସେପରି ଗିରିପଥ ଭାବରେ ସାଇବର ସବୁଠାରୁ ଲମ୍ବା। ଏଇ ଯେ ସବୁଠାରୁ ଲମ୍ବା ହେଉଛି ଦୀର୍ଘତମ। ତାହେଲେ ସାଇବର ଗିରିପଥ ଭାବରେ ଅର୍ଥାତ୍ ସାଇବର ଗିରିପଥ ଦୀର୍ଘତମ ବା ସାଇବର ଦୀର୍ଘତମ ଗିରିପଥ, ସାଇବର ଦୀର୍ଘତମ ଗିରିପଥ। ଇଏ ହେଉଛି ବାକ୍ୟ ସଂକ୍ଷେପ ହେଲା ପରେ ଏଗୁଡ଼ାକ ଅତ୍ୟନ୍ତ ସୁନ୍ଦର ହୋଇପାରିଲା। ଉପସର୍ଗ ଦ୍ୱାରା ବାକ୍ୟ ସଂକ୍ଷେପଣ ଦେଖିବା। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ବିପରୀତ ଦିଗରେ, ଦିଗର ବିପରୀତ ପ୍ରତିକୂଳ, ଅନୁକୂଳ ଆଉ ପ୍ରତିକୂଳ। ଯେଉଁଟା ଆମକୁ ସୁହଉଛି, ମୁଁ ଆଗରୁ କହିଛି, ସେଟା ହେଉଛି ଆମ ପାଇଁ ଅନୁକୂଳ। ଯେଉଁଟା ଆମକୁ ସୁହଉ ନାହିଁ ସେଟା ହେଉଛି ପ୍ରତିକୂଳ। ତାହେଲେ କୂଳ ପୂର୍ବରେ ପ୍ରତି ଉପସର୍ଗ ଲାଗିଗଲା, ତେଣୁ ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ବିଶେଷ ଭାବରେ ଜ୍ଞାନ ସେଟା ହେଉଛି ବିଶେଷଜ୍ଞ। ବିଶେଷ ଭାବରେ ଜ୍ଞାନ ବିଶେଷଜ୍ଞ କାହାର ନା ତାଙ୍କର, ଅର୍ଥାତ୍ ସେ ସାହିତ୍ୟ ବିଷୟରେ, ଅର୍ଥାତ୍ ସାହିତ୍ୟ, ସେ ସାହିତ୍ୟ ବିଶେଷଜ୍ଞ। ସଂକ୍ଷେପରେ ହେଇଗଲା ବାକ୍ୟଟି। ସେହିପରି ସମାର୍ଥବୋଧକ ଶବ୍ଦ ଦ୍ୱାରା କେମିତି ବାକ୍ୟ ସଂକ୍ଷେପ ହେଉଛି ନା, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବିଷ୍ଣୁଙ୍କୁ ଯିଏ ଉପାସନା କରନ୍ତି ସେମାନଙ୍କୁ କୁହାଯାଏ ବୈଷ୍ଣବ। ତାହେଲେ ବିଷ୍ଣୁ ଉପାସକ ହେଲେ ବୈଷ୍ଣବ ଅଛି ବହୁ ବଚନ ମାନେ, ତାହେଲେ ବୈଷ୍ଣବ ମାନେ ଖୋଳ କରତାଳ ବଜାଇ ନାମ ଜପ। ଖୋଳ କରତାଳ ଯିଏ ବଜେଇକି ମାନେ ଜପ ହରେ କୃଷ୍ଣ ହରେ ରାମ କରନ୍ତି, ସେଟା କୁହାଯାଏ କ'ଣ ନା କୀର୍ତ୍ତନ କରୁଛନ୍ତି। ତେଣୁ ଖୋଳ କରତାଳ ବଜାଇ ନାମ ଜପ ଅର୍ଥାତ୍ କୀର୍ତ୍ତନ କରୁଛନ୍ତି। ତାହେଲେ ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ।
ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ କୁହାଯାଏ ଜିଦଖୋର। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ଅର୍ଥାତ୍ ଜିଦଖୋର ନା ପିଲାମାନଙ୍କୁ, ସେମାନଙ୍କୁ ମାନେ ପିଲାମାନଙ୍କୁ। ତାହେଲେ ଜିଦଖୋର ପିଲାମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ବାପା ପସନ୍ଦ କରନ୍ତି ନାହିଁ ମାନେ ନା ପସନ୍ଦ କରନ୍ତି। ବାକ୍ୟ ଟିକେ ସଂକ୍ଷେପ ହେଇଗଲା। ତାହେଲେ ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି। ଅନେକ ଥର ପରୀକ୍ଷାରେ ଏ ଉଦାହରଣ ପଡ଼ିଛି, ଏ ଉଦାହରଣ ମଧ୍ୟ ଅନେକ ଥର ପରୀକ୍ଷାରେ ପଡ଼ିଛି। ତେଣୁ ଇଏ ହେଉଛି 10ମ ଶ୍ରେଣୀ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ହେଉଛି ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଇଏ ଉଦାହରଣ ଗୁଡ଼ାକ ସବୁ ହେଉଛି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା ଉକ୍ତି ପରିବର୍ତ୍ତନ ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠି ପ୍ରତ୍ୟକ୍ଷ ଉକ୍ତି ରହିଛି ତାକୁ ପରୋକ୍ଷ ଉକ୍ତି କରିବା ଏବଂ ଯେଉଁଠି ପରୋକ୍ଷ ଉକ୍ତି ରହିଛି ତାହାକୁ ପ୍ରତ୍ୟକ୍ଷ ଉକ୍ତି କରିବା। ଏଇ ଉକ୍ତି ପରିବର୍ତ୍ତନ କଲାବେଳେ ଆମକୁ ଦେଖିବା ପାଇଁ ପଡ଼ିବ। ଏଇଠି ଗୋଟିଏ ବାକ୍ୟ ଏଠି ଦେଇଛି ସିଏ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଆମେ ଏଇଟା ପ୍ରତ୍ୟକ୍ଷ ଉକ୍ତିରେ ଅଛି। କାହିଁକି ନା ଶିକ୍ଷକ ଯାହା କହିଥିଲେ, ଯେଉଁ ଉକ୍ତିଟି କହିଥିଲେ ତାକୁ ଉଦ୍ଧୃତ ଚିହ୍ନ ଭିତରେ ରଖାଯାଇଅଛି। ମୁଁ ଆଜି ଇଂରାଜୀ ପଢ଼ାଇବି, ଏଇ କଥାଟା ଅବିକଳ କହିଥିଲେ। ଯିଏ ଶୁଣିଥିଲା ସିଏ କହିଲା ମୁଁ ଆଜି ଇଂରାଜୀ ପଢ଼େଇବି ବୋଲି ସାର୍ କହିଲେ। ସେଇ ଯେଉଁ ଜିନିଷଟା ରହୁଛି, ସେ କ'ଣ କହିଥିଲେ ସାର୍? କହିଲେ ମୁଁ ଆଜି ଇଂରାଜୀ ପଢ଼େଇବି। ତାହେଲେ ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଠି କର୍ତ୍ତା ରହିଛି, ଏଇଟା କ୍ରିୟା ହେଉଛି ଏଇଟା। ଏଠି ମୁଁ ପଢ଼ାଇବି, ଇଏ ମଧ୍ୟ ହେଉଛି କ୍ରିୟା। ଏଇଟା ହେଉଛି ଯେଉଁ ଉକ୍ତିଟି କହିଥିଲେ ସେଇଟା ରହିଛି। ଯେତେବେଳେ ଆମେ ତାକୁ ପରୋକ୍ଷ ଉକ୍ତି କରିବା, ଏଇଠୁ ନେବା ପ୍ରଥମେ କର୍ତ୍ତା ଶିକ୍ଷକ, ମୁଁ ଯିଏ ଶିକ୍ଷକ ମଧ୍ୟ ସିଏ। ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ, କହିଲେଟା ଶେଷରେ ବସିଲା, ଇଏ ପରୋକ୍ଷ ଉକ୍ତି ହେଲା। ଯେତେବେଳେ ଆମେ ପରୋକ୍ଷ ଉକ୍ତି କରିବା ସେତେବେଳେ ଉଦ୍ଧୃତ ଚିହ୍ନଟି ଉଠିଯିବ, କମା ଏବଂ ଉଦ୍ଧୃତ ଚିହ୍ନ ଇଏ ଉଠିଯିବ, ଗୋଟିଏ ବାକ୍ୟ ହେଇଗଲା। ତାହେଲେ ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ। ସେପରି ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଇଏ ପରୋକ୍ଷ ଉକ୍ତିରେ ରହିଛି। ଯେତେବେଳେ ଆମେ ତାକୁ ପ୍ରତ୍ୟକ୍ଷ ଉକ୍ତି କରିବା, ହରି ହେଉଛି କର୍ତ୍ତା ଏବଂ କ୍ରିୟାକୁ ପ୍ରଥମେ ନେଇ ଆସିବା, ତାପରେ ଯାହା ସେ କହିଛନ୍ତି ସେଇଟାକୁ ଆମେ ଅବିକଳ ଲେଖିବା। ତାହେଲେ ହରି କହିଲା, ହରି କହିଲା ଯାତ୍ରା ଦେଖେ ନାହିଁ। କିଏ ଯାତ୍ରା ଦେଖେ ନାହିଁ? ହରି ନିଜେ କହୁଛି, ଅର୍ଥାତ୍ ମୁଁ ଯାତ୍ରା ଦେଖେ ନାହିଁ। ଏଇ ଯାହା କହିଲା ଏଠି କମା ରହିଲା, ଯାହା କହିଥିଲା ସେ ସେଇଟାକୁ ପ୍ରତ୍ୟକ୍ଷ ଉକ୍ତି ପାଇଁ ଆମେ ଉଦ୍ଧୃତ ଚିହ୍ନ ମଧ୍ୟରେ ତାହାକୁ ଲିପିବଦ୍ଧ କଲୁ। ତେଣୁ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହା ରହିଲା ପ୍ରତ୍ୟକ୍ଷ ଉକ୍ତି। ଏଇଭଳି ଆମେ ଯେତେବେଳେ ବାକ୍ୟ ସଂକ୍ଷେପ କରିବା, ଆଉ କିଛି ଇମ୍ପୋର୍ଟାଣ୍ଟ ରହିଛି ଯୋଉଟାକ ଆମେ ସଂକ୍ଷେପରେ କ'ଣ ହେବ ଜାଣିନେବା। ଏ ବାକ୍ୟ ହୁଏତ ସିଧାସଳଖ ନ ପଡ଼ି ଏଇ ଟାଇପ୍ର ବାକ୍ୟ ପଡ଼ିବ। ତେଣୁ ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଶକ୍ତିକୁ ଅତିକ୍ରମ ନ କରି ସଂକ୍ଷେପରେ ହେବ ଯଥାଶକ୍ତି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଜଗିବା କାର୍ଯ୍ୟ ଯାହାର ସେ ବ୍ୟକ୍ତି କୁହାଯାଏ ଜଗୁଆଳ, ଆଗରେ ଜନ୍ମିଅଛି ଯିଏ ତାକୁ କୁହାଯାଏ ଅଗ୍ରଜ, ସ୍ତ୍ରୀଲିଙ୍ଗରେ କହିବ ଅଗ୍ରଜା ଯଦି ଭଉଣୀ ହେଇଥିବ। ଜାଣିବାର ଇଚ୍ଛା ଜିଜ୍ଞାସା, ଶକ୍ତିର ଉପାସକ ଶାକ୍ତ। ଆମେ ଯେମିତି କହିଗଲେ ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ସେମିତି ଶକ୍ତିଙ୍କର ଉପାସକ ବା ଶକ୍ତିର ଉପାସକ କୁହାଯାଏ ଶାକ୍ତ। ଏଇ ଭିତରେ ମଧ୍ୟ ଏଇଭଳିଆ ବାକ୍ୟ ପଡ଼ିକି ମଧ୍ୟ ପଡ଼ିପାରେ। ତେଣୁ ଏଗୁଡ଼ାକ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବା। କିନ୍ତୁ ଏଇ ଯେଉଁ ଉଦାହରଣ ଦିଆଗଲା, ଏଇ ବାକ୍ୟ ଗୁଡ଼ିକୁ ଆମେ ଆଦୌ ଭୁଲିବା ନାହିଁ, ତାକୁ ଭଲ ଭାବରେ ଅଭ୍ୟାସ କରିଥିବା। ବାକ୍ୟ ବିଚାରର ଯେଉଁ ଥିଲା ସେ ବାକ୍ୟ ବିଚାର ସମାପନ ହେଲା। ପିଲାମାନେ, ଆମେ ଏହାର ପରବର୍ତ୍ତୀ ପାଠ ନେଇ ଆସିବୁ ଣତ୍ୱ ବିଧି ଏବଂ ସତ୍ୱ ବିଧି। ତା ପୂର୍ବରୁ ପୁଣି ଆଉ ଥରେ କହୁଛି ଯେ ଯଦି ଏହି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରିନେବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବାର ଥିଲେ କମେଣ୍ଟ ଦେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ଏବଂ ନିଜର ସାଙ୍ଗସାଥି ପରିଚିତମାନଙ୍କୁ ଏହାକୁ ଅଧିକରୁ ଅଧିକ ସେୟାର କରି ସବସ୍କ୍ରାଇବ୍ ପାଇଁ ସେମାନଙ୍କୁ ପ୍ରେରଣା ଯୋଗାଇବେ।